କରେ ନମସ୍କାର ତୋର ପାଦର। ରାଇ କ୍ଷମା ଭାଇ ଲେଖଇ ସତେ। ଜାତି ଭାଇ ବାଜା ବଜାରେ, ଜାତି ଭାଇ ବାଜା ବଜାଏ, ହାଡ଼ି ପିଲା ଆସେ ଭାରି ମଜାରେ। ସରୁ ଭାଇ, ଆଜି ଏଠି କଣ ହଉଛି କି? ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏଠି ରାଧା ପୂଜା ଚାଲିଅଛି।
ଆଜ୍ଞା, କି ପୂଜା ଆଜ୍ଞା?
ରାଧା କୃଷ୍ଣଙ୍କ ପୂଜା ଚାଲିଅଛି।
ରାଧା କୃଷ୍ଣଙ୍କ ପୂଜା?
ହଁ।
ଆଜ୍ଞା।
ତତେ ରାସ୍ତାଘାଟ ସଫା କରିବାକୁ ପଡିବ, ତୁ ଆଗେଇ ଯା।
ଆଜ୍ଞା।
ହଁ।
ତାହେଲେ ରାସ୍ତାଘାଟ ସଫା କରିବା।
ହଁ।
ତା ପୂର୍ବରୁ ଗୋଟେ ଡେଙ୍ଗୁରା ପିଟିଦବା ଆଉ।
ହଁ, ପିଟି ଦେ। ହଁ, ପିଟି ଦେ।
କିରେ ସରୁ ଭାଇ, ତାହେଲେ ଗୋଟେ ଡେଙ୍ଗୁରା ପିଟିବା ଆଉ। ଆରେ ଶୁଣ, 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 ଆଜି ଗଳାବନ୍ଧ ଗ୍ରାମରେ ରାଧାକୃଷ୍ଣଙ୍କ ପୂଜା ଚାଲିଅଛି। ତେଣୁ ମୋ ସମସ୍ତ ମା ଭଉଣୀ ଆଉ ବାପା ଭାଇମାନଙ୍କୁ ଅନୁରୋଧ, ଏ ଦଣ୍ଡ ନୃତ୍ୟକୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବା। ସଦିରେ ସରି ବାବୁ, ସଦିରେ ସରି ବାବୁ ମେହତର।
କେତେ ଅଫର। ଚୈତ୍ର ମାସ ହେଲା ପ୍ରବେଶ, ମଠାକୁ ଆସିଛି ସନ୍ଦେଶ। ଚୈତ୍ର ମାସ ହେଲା ପ୍ରବେଶ, ମଠାକୁ ଆସିଛି ସନ୍ଦେଶ। ଗାଁ ପରିବେଶ ସଫା କରିବାକୁ, ଗାଁ ପରିବେଶ ସଫା କରିବାକୁ ଡାକରା ପଡ଼ିଛି ଗାଁ ମଣ୍ଡପକୁ। ବିଜୟ କରିବେ ଉମା ମହେଶ। ଖରା ବର୍ଷା ଶୀତ ଋତୁରେ ଡ୍ୟୁଟି କରେ ଭାରି ମଜାରେ। ଖରା ବର୍ଷା ଶୀତ ଋତୁରେ ଡ୍ୟୁଟି କରେ ଭାରି ମଜାରେ। ପାଉଛି ସାଲେରୀ 60 70, ପାଉଛି ସାଲେରୀ 60 70। ମା କାଳିକାକୁ ମନେ ଧ୍ୟାଇ। ସରୁ ଭାଇ, ମୁଁ ଯେବେ ଛୁଟିରେ ଥାଏ କଣ କରେ ଜାଣିଛ? ଯେଉଁଦିନ ଗ୍ରାମ ଝାଡୁଦାର ଡିଉଟି ତାଙ୍କର, ଗ୍ରାମ ଝାଡୁଦାର ଡିଉଟି ତାଙ୍କର, ଗୋରୁ ମାଂସ ଖାଇ ବସେ ପରାରେ। ନାମ ମୋର ବିଭୂତି ସେନ, ଦେବଗଡ଼ ଜିଲ୍ଲାରେ ଜାଣ। ଗ୍ରାମ ଗଳା ବନ୍ଧ ଥାନାରିଆ ମାଳ, ଗ୍ରାମ ଗଳା ବନ୍ଧ ଥାନାରିଆ ମାଳ, ଭାବି ଚିନ୍ତି କହେ କ୍ଷମା ସାଗର।
ହଇ ତୋର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା।
ଆଜି ଗୋଡ଼ କାଇଁ ତୋର ଏପଟ ସେପଟ କରୁଛି?
ଆଜ୍ଞା।
ଆଁ?
ଆଜ୍ଞା।
ଗୋଡ଼ କାଇଁ ତୋର ଆଜି ଏପଟ ସେପଟ କରୁଛି?
ଆଜ୍ଞା, ଟିକେ ନିଶା ସେବନ କରିଦେଇଛି ତ।
ନିଶା ସେବନ କରିଛୁ?
ଆଜ୍ଞା, କଣ ହେଲା କି?
କେଉଁ ନିଶା ସେବନ କରୁଛୁ ସେ କଥା ମତେ ଟିକେ କହିଲୁ।
ଆଜ୍ଞା, ଏଇ ଚାକିରିରୁ ଟିକେ ଛୁଟିରେ ଆସିଛି ତ।
ଓହୋ।
ବାଟରେ ଆସିଲାକୁ ଦେଶୀ ଠାରୁ ବିଦେଶୀ ପର୍ଯ୍ୟନ୍ତ ଟିକେ ଚଳୁ କରିଦେଇଛି।
ହଉ, ଯୋଉ ନିଶା ଖାଇଛୁ ସେ ନିଶା ମତେ ଟିକେ କହିଲୁ, ମାଉସୀ ମାନେ ଶୁଣିବେ।
କହିବି ଆଜ୍ଞା।
ହଉ, କହ ତାହେଲେ ଆଉ।
ଅଛି ଆଜ୍ଞା ଆଉ।
ହଁ।
ମଦ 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 ଗରାଖ ରେ ଭାଇ, ମଦ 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 ଗରାଖ, ମଦକୁ ଚିହ୍ନିଛି ମଦୁଆ ଲୋକ। ମଦ ମଦ ଦିନରେ 7 ଦିନ କେଉଁ ଦିନଟା ଛୁଟି ପଡ଼େ କିରେ? ହଁ, ରବିବାର। ସପ୍ତାହ ତ 7 ଦିନରେ ରବିବାର ଆସଇ ଥରେ। ସପ୍ତାହ ତ 7 ଦିନରେ ରବିବାର ଆସଇ ଥରେ। ପିଇ ପେଟେ ପଟେ ସେ ପଟେ, ପିଇ ପେଟେ ପଟେ ସେପଟେ ପଡ଼ି ଯାଉଥାଏ ଦାଣ୍ଡ ଦୁଆରେ। ଶୁଣ ସାଧୁ ପଣ୍ଡିତ ଜନ, କରୁଛି ମୁଁ ଶହେ ପ୍ରଣାମ। ଶୁଣ ସାଧୁ ପଣ୍ଡିତ ଜନ, କରୁଛି ମୁଁ ଶହେ ସଲାମ। ପ୍ରିୟ କି ନ ପ୍ରିୟ ଆଜ୍ଞା ମହାଶୟ, ପ୍ରିୟ କି ନ ପ୍ରିୟ ଆଜ୍ଞା ମହାଶୟ, ଆଖି ଖୋଲିଛନ୍ତି ମୋହନ ସରକାର। ଆଜ୍ଞା, ଆଜ୍ଞା।
ହଇ କିରେ ମେହେନ୍ଦର?
ଆଜ୍ଞା।
ଆରେ ଶୁଣୁ।
ଆଜ୍ଞା।
ଏଠି ଆମର ରାଧାକୃଷ୍ଣଙ୍କ ପୂଜା ଚାଲିଛି, ରାସ୍ତାଘାଟ ସଫା କରିବାକୁ ପଡିବ।
କରିବା ଆଜ୍ଞା।
ସେଥିପାଇଁ ସମୟ ବିଳମ୍ବ ନ କରି ରାସ୍ତାଘାଟ କେମିତି ପ୍ରକାର ସଫା ହବ ସେ ବ୍ୟବସ୍ଥା ତୁ କରିବୁ ନା ଆଉ।
କରିବା ଆଜ୍ଞା।
ଆଁ?
ଏଇଟା ତ ଆମ ମଦୁଆ ମାନଙ୍କର ଆଜ୍ଞା ନିଶା ଟିକେ
ହଁ, ମେହେନ୍ଦର ଜାତିରେ ଏମିତି ହୁଏ।
ତାପରେ ଆମ ଗାଁ ସାହି ପଡ଼ିଶାରେ ଯେମିତି ଲୋକ ମଦ ଟିକେ ନିଶା କରୁଛନ୍ତି, କିଏ ବି ଗଞ୍ଜେଇ ଟିକେ ତାକେ ଲୁଚେଇ ଲୁଚାରି ଚଳଉଛି।
ହଁ। ହଁ। ହଁ, ଚଳୁଛି ନା ଆଉ।
ସେଟା ବି ଆମେ ଟିକେ ସେବନ କରୁ।
ହଁ, ଚଳେ।
ହଁ, ତାହେଲେ ଟିକେ ଆଜ୍ଞା କହିବି।
ହଁ, କହିଦେ ଆଉ।
କହୁଛି ତାହେଲେ ଆଜ୍ଞା ଆଉ।
ଯେତେବେଳେ କହିବା ପାଇଁ ଏତେ ଆଗ୍ରହ କରୁଛୁ, ତାହେଲେ କହିଯା, କାହିଁକି ଅଟକିଛୁ?
ଆଜ୍ଞା।
ହଉ, କହ ତାହେଲେ।
ଏ ସରୁ ଭାଇ, ନିଶା ତ କହିଲେ, ଯିଏ ଯୋଉ ପ୍ରକାର ନିଶା ଚଲଉଛି ସେ କହିଦେଲେ ମା ମାଉସୀ ଟିକେ ଜାଣିବେ ଆଉ। ଆରେ ବଜେଇବେ।
ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା, ଘୋଡ଼ାବନ୍ଧର ସଂକର୍ଷଣବାଦୀ, ଘୋଡ଼ାବନ୍ଧର ସଂକର୍ଷଣବାଦୀ ହାଡ଼ିରୁରେ ସନ୍ତୋଷ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ନିଶା ନିଶା ଚାରି ପ୍ରକାର ଏ ସରୁ, ନିଶା ନିଶା ଚାରି ପ୍ରକାର, କେଉଁ ନିଶା ଲାଗେ କି ସାଥେ ଥିବ ଚଟଣି। ଆଉ ଗୋଟେ ସରୁ ଭାଇ ଗୋଟେ ଗୁଣ କହିବି, ଶଳା ହେଇଠୁ ହେଇଟା ହଉଛି ବେଶୀ ଲୋକ କହିବି ସରୁ। ବେଶା ପଶା ଖେଳ ତାମସା, ରାଜା ନିଶା ମହୁଲି ନିଶା। ବେଶା ପଶା ରାଜା ତାମସା, ରାଜା ନିଶା ମହୁଲି ନିଶା। ଚାରି ନିଶା ଜ୍ଞାନ କରିଲି ମୁଁ ଜାଣ, ଚାରି ନିଶା ଜ୍ଞାନ କରିଲି ମୁଁ ଜାଣ, ଦୋଷ ଥିଲେ କ୍ଷମା ଦେବେ ଆପଣ। ଆଜ୍ଞା।
ହ୍ୟାଲୋ, ହଁ।
ଆଜ୍ଞା।
ହଁ।
କଣ ପାଇଁ ଆଜ୍ଞା?
ରେ ସମୟ ବିଳମ୍ବ କରିନି।
ଆଜ୍ଞା।
ଏଠି ରାଧାକୃଷ୍ଣଙ୍କ ପୂଜା ଚାଲିଛି, ରାସ୍ତାଘାଟ ସଫା କରିବାକୁ ପଡିବ।
ମୁଁ ଆଜ୍ଞା ସଫା କରିବି?
ହଁ, ତୁ ସଫା କରିପାରିବୁନି?
ମୁଁ 6 ମାସ ହେଲାଣି ଆଜ୍ଞା ଚାକିରି କଲିଣି।
ହଁ।
ମୁଁ ସେ କାମ ଛାଡ଼ିଦେଲିଣି ଆଜ୍ଞା।
ଆରେ ତୁ ତ ନ କଲୁ ନାହିଁ।
ଆଜ୍ଞା।
ତୋ ବିବାହଘର ହେଇଛୁ ନା ନାହିଁ?
ବିଭାଗର ଆଜ୍ଞା ମନେ ପଡୁନି ଆଜ୍ଞା।
ମନେ ପଡୁନି?
ଆଜ୍ଞା ନାଇଁ।
ତାହେଲେ କାନ ଧରିକି ଦିଥର ବସ ଉଠେଇ ପଡିଲୁ।
ହେବ ଆଜ୍ଞା।
ହଁ।
ଆଜ୍ଞା, ମନେ ପଡିଗଲା ଆଜ୍ଞା।
ମନେ ପଡିଗଲା?
ଗୋଟେ ନା ଆଜ୍ଞା, ଦିଟା ଆଜ୍ଞା।
ଆରେ ଦିଟା ବାହାଘର ହେଇଛୁ?
ଆଜ୍ଞା।
ହଉ, ତାହେଲେ ସେମାନଙ୍କୁ ଡାକୁନୁ।
ଡାକିଦେବି ଆଜ୍ଞା।
ଡାକିଦେ, ଡାକିଦେ।
ଡାକୁଛି ଆଜ୍ଞା। ଆଉ
ହଉ ହଉ ହଉ।
ଆସ ମୋ ଲୋହାଣି ଆଣିଲ, ଆସ ମୋର ମେହେନ୍ତାଣି। ଆସ ମୋର ମେହେନ୍ତାଣି ଲୋ, ଆସ ମୋର ହାଡ଼ି ଆଣି। ଶ୍ୱଶୁର ଝିଅ ତୁ ଶଳାର ନାନୀ ଲୋ ମେହେନ୍ତାଣି ଲୋ ମେହେନ୍ତାଣି। ମୋର ଶାଶୁର ସାନ ଭଉଣୀ ଲୋ। ଆଜ୍ଞା, ରାତି ଅଧର ଆଜ୍ଞା କେହି ଶୁଣୁନାହାନ୍ତି।
ହଁ।
ଶୁଣୁନାହାନ୍ତି କେହି।
ଆରେ ସେ ଶୋଇପଡ଼ିଛୁ, ତୁ ଟିକେ ଗେଲେଇକି ଡାକୁନୁ, ସେ ଶୁଣିଯିବେ ଆଉ କଣ।
ଗେଲେଇକି ଡାକିବି?
ହଁ।
ଆମ ଦେଶୀ ଭାଷାରେ।
ଡାକ ଡାକ ଡାକ, ମଠ କରିନି।
ଡାକୁଛି ତାହେଲେ ଆଜ୍ଞା।
ହଉ, ଡାକ ତାହେଲେ ଆଉ।
ଆସ ମୋ ବ୍ରଲର ପେଣ୍ଠିଲ, ଆସ ମୋ ବ୍ରଲର ପେଣ୍ଠି। ଆସ ମୋ ବ୍ରଲର ପେଣ୍ଠିଲ, ଆସ ମୋ ବ୍ରଲର ପେଣ୍ଠି। ଦେଶୀ ଗଞ୍ଜା ଏଠି ଛାଡ଼େ କି ଆଟି, ବ୍ରଏଲର ପେଣ୍ଠି, ବ୍ରଏଲର ପେଣ୍ଠି। ଆସ ଟିକେ ବାରମ୍ବାର ବ୍ରଏଲର। ଆଜ୍ଞା।
ହଁ।
କେହି ତ କିଛି ଶୁଣଛାନ ଆଜ୍ଞା।
ହଁ, ସାହିତ୍ୟିକ ଭାଷାରେ ଥରେ ଡାକିଦେଲୁ।
କାଲି ଗଲେ ଡାକୁଆ ଶୋଇ ପଡୁ ଆଜି।
ହଁ, ସାହିତ୍ୟିକ ଭାଷାରେ ଡାକିଦେଲୁ।
ସାହିତ୍ୟିକ ଭାଷାରେ?
ହଁ ହଁ।
ଆଧାର କାର୍ଡ।
ଏ ନା ଧରିକି ଡାକୁଛୁ ଆଧାର କାର୍ଡ।
ହଁ, ଆଧାର କାର୍ଡ ଧରି। ଆସ ମୋ ଟୁପିସ୍ ନାଇଟି ଲୋ, ଆସ ମୋ ଟୁପିସ୍ ନାଇଟି। ଆସ ମୋ ଟୁପିସ୍ ନାଇଟି ଲୋ, ଆସ ମୋ ଟୁପିସ୍ ନାଇଟି। ବ୍ଲାଉଜ।
ହଁ, ସେମାନେ ଆସୁଥିବେ ଆଉ ତୁ ଟିକେ ରେଷ୍ଟ ନେଇଯା ଆଉ।
ଟିକେ ରେଷ୍ଟ ବି ଡାକିଦିଅ ଆଉ।
ହଁ।
ଘର ନାଁଟା ଡାକିଦିଅ ଆଉ।
ଘର ନା ଆହୁରି ହଉ, ଡାକିଦେ ତାହେଲେ ଆଉ।
ଅଛି ଗୋଟେ ଭିତରିଆ ନା ଆଉ। ଡାକି ଦଉଛି ଆଉ।
ହଉ।
ପ୍ରିୟା ପ୍ରୀତି ପ୍ରିୟତମା ଲୋ, ପ୍ରିୟା ପ୍ରୀତି ପ୍ରିୟତମା। ପ୍ରିୟା ପ୍ରୀତି ପ୍ରିୟତମା ଲୋ, ପ୍ରିୟା ପ୍ରୀତି ପ୍ରିୟତମା। ସଭାକୁ ଆସ ମୋ ଚାରୁ ଚନ୍ଦ୍ରମା, ପ୍ରିୟ ଶରୀର ପ୍ରିୟ ଶରୀର। ବିଜେ କରିବେ ମୋ ସୌମା ପ୍ରିୟ ଶରୀର। ଆଜ୍ଞା।
ହଁ।
ଯାହା ଆସୁବେ ବହୁତ ବାଟ।
ତୁ ଟିକେ ପାଖରେ ରେଷ୍ଟ ନେଇଯା ଆଉ।
ନହେଲେ ଆଉ ନା ଡାକିଦେ।
ନାଇଁ, ଆଉ ଡାକିବା ଦରକାର ନାହିଁ।
ନାଇଁ, ଶୁଣି ପାରିଥିବେ।
ନାଇଁ, ସେମାନେ ଶୁଣି ସାରିଛନ୍ତି।
ଏ?
ଆରେ, ତୁ ରେଷ୍ଟ ନେଇଯା।
ଆଉ ନା ମୋର ଯୋଉଟା ଅଛି ସାର୍ଟିଫିକେଟ ନା।
ନାଇଁ, ତୁ ଡାକନି ଆଉ।
ଏ ଆସ ନା ଆଉ।
ହଁ, ଆସିଯିବେ ଆଉ।
ଆସ ମିଶା ପିପାସା ଲୋ, ଆସ ମିଶା ପିପାସା। ଆସ ମିଶା ପିପାସା ଲୋ, ଆସ ମିଶା ପିପାସା। ସଭାକୁ ଆସିବେ ହର ଅମ୍ବିକା, ପ୍ରିୟ ଶରୀର ପ୍ରିୟ ଶରୀର। ଆସ ଝାଡୁ ଦେବା ଧରି।
ପ୍ରାଣ ସ୍ୱାଇଁ କହୁଛି।
ଦେଖୁନୁ।
କାଇଁ ମୋର ତ ବିଶ୍ୱାସ ପାଉନି।
ଆଇଲ ନାନୀ, ତାହେଲେ ପଚାରି ଦେଖିବା।
ନାଇଁ, ମୋଟେ ଯୁବା ତରୁଣୀ, ମୁଁ ମୋଟେ ଯୁବା ତରୁଣୀ,
ଶୁଣି ତୋ ବାଣୀ କିଏ ତୁ
ପୁଣି, କିଏ ତୁ ପୁଣି? ଚିତେ ଭୟ ଆସେ ମୋର ପୁଣି, କିଏ ତୁ?
ହର ପାର୍ବତୀ ଦର୍ଶନ, ହର ପାର୍ବତୀ ଦର୍ଶନ, ହର ପାର୍ବତୀ ଦର୍ଶନ, ହର ପାର୍ବତୀ ଦର୍ଶନ। ପ୍ରଭାକୁ ଆସନ ବିଚାରି ମନେ ପ୍ରିୟ ସହିଲ, ପ୍ରିୟ ସହିଲ। ଚିତେ ଭୟ ନ ରଖିବୁ କ୍ଷଣେ ପ୍ରିୟ ସହିଲ।
ଆଜିକାଲି କେତେ ନାନା ବେଶରେ ବି ଆସୁଛନ୍ତି।
ହଲ ନାନୀ।
ଆଜି ଆଇଥିବ ବୋଲି ଦେଖି ପଚାରି ଦେଖିଲୁ।
ପଚାରି ଦେଖ। ଲଙ୍କା ରାବଣ ଯେପରି, ଲଙ୍କା ରାବଣ ଯେପରି ମାୟା ବେଶେ କଲା ସୀତାକୁ ଚୋରି, ତୁମେ ସେପରି। ଆଜି ଆସୁଛ ନେବାକୁ ହରି, ତୁମେ ସେପରି।
କିରେ ସରୁ, ସେ କଣ କହିଲାଣି ରେ? ତା ମୁଁ ଜାଣିନି, କହୁଛି। ମୁଁ ନୁହେଁ ଲଙ୍କା ରାବଣ, ମୁଁ ନୁହେଁ ଲଙ୍କା ରାବଣ। ମୁଁ ନୁହେଁ ଲଙ୍କା ରାବଣ, ମୁଁ ନୁହେଁ ଲଙ୍କା ରାବଣ। ବିଦେଶୁ ଆସିଛି ତ ପ୍ରାଣ ଧନ, ନାରୀ ରତନ, ନାରୀ ରତନ। ଡେରି ନ କରି ଆସ ବହନ, ଶୁଣ ଧନ।
ତୁମେ ଯେବେ ପ୍ରାଣ ଧନ ଗୋ, ତୁମେ ଯେବେ ପ୍ରାଣ ଧନ, କାହା ଗର୍ଭୁ ତୁମେ ହେଲ ଉତ୍ପନ୍ନ? ମେତରରେ ମେତରରେ କି ପାଗ ମାଂସ କଲ ଭକ୍ଷଣ?
ଏ ସରୁ ଶଳା, ମୁଇଁ କାହା ଗର୍ଭ ଉତ୍ପନ୍ନ ହେଲି କଣ ଜାଣିନି, କହିଦେବି ସରୁ। ଆଲୋ ବ୍ରହ୍ମାଙ୍କର ମରି ଜାଣ, ବ୍ରହ୍ମାଙ୍କର ମରି ଜାଣ। ବ୍ରହ୍ମାଙ୍କର ମରି ଜାଣ, ବ୍ରହ୍ମାଙ୍କର ମରି ଜାଣ। ଛାଡ଼ି ଦେଲାରୁ ମୁଁ ହେଲି ଉତ୍ପନ୍ନ ନାରୀ ରତନ, ନାରୀ ରତନ। ପରେ ଗୋ ମାଂସ କଲି ଭକ୍ଷଣ, ଶୁଣ।
ଆଜ୍ଞା।
ହଲନାନୀ।
ସବୁ ତ ଠିକ ଠିକ କହୁଛି।
ହଲନାନୀ।
ଏଠୁ ଠାକୁର ଆଇଲା, ପଚାର ତ ଟିକେ।
ପଚାରି ଦେଖବା।
ହଁ।
ବଜାଅ ଯେଉଁ ଢୋଲକୁ, ବଜାଅ ଯେଉଁ
ପିଲା ଆମର ଏଇଟା ହେଲା ଜୀବିକା। ଏଇଟା ଆମେ ପେଟ ପାଟଣା କରି ଚଳୁଛେ। ଏଇଟା ଯଦି ଆମେ କୋଉଠୁ କରିବା ଜାଣି ନାଇଁ ପାରବା। ଶଳା ମାଇକିନା ମତେ ଏଇଟା ପ୍ରଶ୍ନ କରୁଛି, କହିବି।
ହଁ, କହିଚାଲ କହିଚାଲ, ମଠ କରୁନି।
ଆରେ କୁମାରୀ କାଟରେ ଜାଣ ଲୋ, କୁମାରୀ କାଟରେ ଜାଣ, କୁମାରୀ କାଟରେ ଜାଣ ଲୋ, କୁମାରୀ କାଟରେ ଜାଣ। ବିଶ୍ୱକର୍ମା କଲେ ଢୋଲ ନିର୍ମାଣ, ନାରୀ ରତନ, ନାରୀ ରତନ। କର୍ମରେ ଗାଇ ତମେ ଯାଉନ ଶୁଣ।
ଝିଅ, ଏତିକି ନେବା କାଠିରେ ଫିଟି ଫିଟି କରି ଧରିଛି।
ହଁ ନାନୀ। ହଁ ନାନୀ।
କିଏ ଦେଲା ଯେ ପଚାର ତ। ଢୋଲ କାଠି କିଏ ଦେଲା, ଢୋଲ କାଠି କିଏ ଦେଲା, ସଭାରେ ବୁଝାଇ କହିବ ଭଲ ମେହେତରରେ। ଧନୁ ତୁଟିବ ମୋର ଝାମେଲା ମେହେତର।
ଏଟା ବଜଉଛୁ ଯୋଉ, ଏଟା ଆମେ ଜାଣିନେ କି? ଜାଣିଛେ, କହିବି। ବ୍ରହ୍ମା ଅଙ୍ଗୁଲ ମଗଟି ଲୋ, ବ୍ରହ୍ମା ଅଙ୍ଗୁଲ ମଗଟି, ବ୍ରହ୍ମା ଅଙ୍ଗୁଲ ମଗଟି ଲୋ, ବ୍ରହ୍ମା ଅଙ୍ଗୁଲ ମଗଟି। ଉପାଡ଼ି ଦେଲେ ହେଲା ଢୋଲ କାଠି ମେହେନ୍ତାଣି ଲୋ, ମେହେନ୍ତାଣି ଲୋ। ସଭା ମଧ୍ୟେ ମୁଁ କହିଦେବି ମେହେନ୍ତାଣି।
ଏ ଝିଅ, ସେ ତ ସବୁଆଡେ ବୁଲୁଛି, ଚାକିରି କରିଯିବନି କହୁଥିଲା।
ହଁ ନାନୀ। ହଁ ନାନୀ।
ହେଲେ କେତେଟା ଦେଶ ବୁଲିଛି ଯେ, ଏ ଦେଶ ବିଦେଶରେ ଟିକେ ପଚାରିଲୁ।
ହଁ ନାନୀ।
ପଚାରିବା।
ପଚାରିଲା ଦେଖି।
ଦେଶ ଅଛି ମାଟି ନାହିଁ, ଦେଶ ଅଛି ମାଟି ନାହିଁ, ବଡ଼ ଗ୍ରାମ ଅଛି ଘର ତ ନାହିଁ କେଉଁ ସ୍ଥାନରେ? ବୁଝାଇ କୁହ ସଭା ମଧ୍ୟରେ ମେହେତରରେ।
ଏ ସରୁ ଶଳା, ମୁଁ ଦିଲ୍ଲୀ ମୁମ୍ବାଇ ଛାଡ଼ି ଓଡ଼ିଶାରେ ପହଞ୍ଚିଲି। ଶଳା, ଆମ ଦେଶଟା କର ଅଛି ମୁଁ ଜାଣିନି। କହୁଛି ସରୁ। ଆରେ ଦେଶ ଅଛି ମାଟି ନାହିଁ ଲୋ, ଦେଶ ଅଛି ମାଟି ନାହିଁ, ଦେଶ ଅଛି ମାଟି ନାହିଁ ଲୋ, ଦେଶ ଅଛି ମାଟି ନାହିଁ। ବଡ଼ ଗ୍ରାମ ଅଛି ଘର ତ ନାହିଁ ମାନଚିତ୍ରରେ, ମାନଚିତ୍ରରେ।
କେତେ ସାଲ ସାନ୍ତେ ବଜିତି ତାକୁ ଟିକେ ଜୁହାର କର।
ହଲାନି। ହଲାନି।
ହଁ, ଏଇଠେ ଗୋ ସାଲ ସାନ୍ତେ।
ଓ ସାନ୍ତେ।
ଅମି ସାପି ପାସା ବୋଲି, ଅମି ସାପି ପାସା ବୋଲି କିଏ ଡାକୁଛି ଗୋ?
ଡାକୁଥିଲା, କୁଆଡେ ଗଲାଣି ଲୋ? ପଚାରିଲା କହିବ କଥା ନାହିଁ।
ହଁ।
ଆମକୁ ଏତେ ରାତିରେ କାହିଁକି ଡକେଇଲ ଯେ?
ହେଲେ ଝିଅ, ଆମେ ତମକୁ କଣ ପାଇଁ ଡକେଇବୁ?
ଆଉ ତାହେଲେ ଫେରେ
ହଁ, ତମ ସ୍ୱାମୀ ତ ଏବେ ଫେରିଛି ଆଉ।
ଫେରିଛି, କୁଆଡେ ଫେରିଛି?
ହଁ, ବିଦେଶରେ ଚାକିରି କରୁଥିଲା ପରା।
ଆସୁଛି ଆଜି?
ହଁ।
ତାହେଲେ କୁଆଡେ ଗଲେ ଗୋ?
ସେ ଡାକି ଡାକି ଥକିଗଲା ଯେ କହିଲେ କଣ ବା ତଳ ପଟେ ଦେଇକିରି ଆମ ନାଳ ପଟେ ପାଉଚ ମାରି ଦେଇଛି ପରା।
ହଁ। ଏ ଅଙ୍ଗୁର ପୁଡ଼ାକୁ ଯାଇଥିବୁ। ହଁ ଲୋ ନାନୀ।
ଏଁ?
ଚାଲୁ ଚାଲୁ ଟିକେ ଓ ରାଣ୍ଡି ଦେଖବା। ଚାଲୁ। ଆମେ କୋଉ ପଟେ ଗଲେ ତାକୁ ଭେଟ ପାଇବୁ ମଉସା? ଆମେ କୋଉ ପଟେ ଗଲେ ତାକୁ ଭେଟ ପାଇବୁ?
ହଁ, ସେ ତଳ ପଟେ ସେ ପାଉଚ ପିଇ ଶୁଣ ତ ଝିଅ, ତମେ ଆମ ପାଖରେ ବସିଥାଅ।
ହଁ। ହଁ।
ସିଏ ଏବେ ତ କହିଛି ଆସିଲେ ଆଜ୍ଞା ତାଙ୍କ ମାନଙ୍କୁ ଅଟକେଇ ଦେଇଥିବ। ହେଲେ ମୁଁ ତମେ ଅଟକି ତ ସିଏ ବର୍ତ୍ତମାନ ମୁଁ ଦେଖା କରିଦେବି।
ଏ ଝିଅ, ଟିକେ ପଚାରି ଦେଖ ନା, କୁଆଡେ ଟିକେ ଦେଖିଥିବେ ବୋଧେ। ତାହେଲେ ଆମେ ବସିଥିବା, ସେ ଆସିବ ତାହେଲେ। ରହ ବେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆସେ।
ବିଶେଷ କଥା ନା, ଏଇ ହାଡ଼ିଆନ ରେଉଲରେ ସନ୍ତୋଷ ହୋଇ, ଏଇ ହାଡ଼ିଆନ ରେଉଲରେ ଖୁସି ହୋଇ ରାକେଶ ବେହେରା 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି ମୋର କୁସୁମ ବାଲି, କୃଷ୍ଣ ବିରଉଧା ଦେଇଥା। ମୋ ଟଙ୍କା ପଇସା କିଛି ନାଇଁ ନ, ଦିଲ ନାଇଁ କୃଷ୍ଣ ଦେଇଥା। ମୋ ଟଙ୍କା ପଇସା କିଛି ନାଇଁ ନ, ଦିଲ ନାଇଁ କୃଷ୍ଣ ଦେଇଥା। ଆଜ୍ଞା।
ହଁ।
କାହିଁ ମୋର ଘର ବାଲେ ତ କେହି ଆସିଲେନି।
ଆରେ, ସେମାନେ ଆସିକରି ଫେରି ସାରିଲେଣି ପୁଣି।
ଆଜ୍ଞା।
ତୁ ତ ପାଉଚ ଯାଇଥିଲେ ଅଟକି ଗଲୁ ଆଉ ତଦ୍ୱାରା ସେମାନଙ୍କୁ ଏଇ ପାଖରେ ଆମେ ଅଟକେଇ ଦେଇଛୁ।
ପାଖରେ?
ହଁ।
ହଁ, ମୁଁ ଟିକେ ପଳେଇ ଯାଇଥିଲି ନାଳ ଆଡେ।
ଓହୋ।
ଜିତୁ ହେକୁ ଜିତୁ ହେକୁ।
ହଁ, ଜିତୁ ବାବୁ ତ।
ହଁ, ଆସିଲା ଗୋଟେ ଲେଟ୍ ହେଇଗଲା ଆଉ।
ହଉ ହଉ ତାହେଲେ।
ତାହେଲେ ଆସିଲେ ଭେଟେଇବି।
ହଁ, ନିଶ୍ଚିନ୍ତ।
ଆଜ୍ଞା।
ସେ ଉପର ପଟେ ଗଲେ ତୁ ନିଶ୍ଚୟ ଭେଟ ଦେଖା ହେଇପାରିବ ଆଉ।
ଦେଖାଇ ପଡିବି।
ହଉ।
ତାହେଲେ ଆଜ୍ଞା ଦେଖୁଛି ଆଉ।
ହଉ, ଯା ତାହେଲେ ଆଉ।
ହଉ ଆଜ୍ଞା।
ହେଲେ ଦେଖା ହେଲା ନା ନାହିଁ?
ଆଡ଼େ ଟିକେ ବୁଲି ଦେଖବା କୁଆଡେ। ହାୟ ଲୋ ହାୟ, ହାୟ ହାୟ ହାୟ, ମୋର ହାଡ଼ି ଘଇତା କୁଆଡେ ଗଲା? ହାୟ ଲୋ ହାୟ, ହାୟ ହାୟ ହାୟ, ମୋର ହାଡ଼ି ଘଇତା କୁଆଡେ ଗଲା? ଏ ଗଳିରେ ନାହିଁ କି ସେ ଗଳିରେ ନାହିଁ, ଏ ଗଳିରେ ନାହିଁ କି ସେ ଗଳିରେ ନାହିଁ। ଏ ଝିଅ, କାହା ଘରେ ଅବା ଖସି ପଡ଼ିଲା ମୋ ହାଡ଼ି ଘଇତା କୁଆଡେ ଗଲା?
ନାନୀ।
ହାୟ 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 ହାୟ, ମୋର ହାଡ଼ି ଘଇତା କୁଆଡେ ଗଲା? ଝିଅ, ଗତିଆର ଘଇତା କୁଆଡେ ଗଲା?
ହଲାନି।
ଖୋଜା ତ ଦେଖିବା କୁଆଡେ ଗଲା। ଚାଲ ନାନୀ। ବହୁତ ଶ୍ୱଶୁର ଝିଅ, ଦେଢ଼ ଶାଶୁର ଭଉଣୀ, ଦେଢ଼ ଶାଶୁର ଥିବ ଭଉଣୀ କି?
ହେଇକିରେ ମେଥର।
ଆଜ୍ଞା।
ଏ ଦେଖିପାରୁଛୁ ନା ନାଇଁ?
ଦେଖିପାରୁଛି।
ହଁ।
ହଁ।
ହଉ, ଦେଖ ଦେଖ ଦେଖ।
ଏଟା କିଏ ଗଲା?
ଆଜ୍ଞା।
ହଁ।
ଏଇଟା ହେଲା ମୋର ନିଜ ମାଇକିନା।
ହଁ।
ଆଉ ଏଇଟା ହେଲା ମୋ ଭାଇ ରଖିଥିଲା।
ହଁ।
ସେ ମୋ ଲାଗୁ ସେ କୁଆଡେ ମୁଁ ଚୋରି କରି ଦିଅ କହିତା ସେ।
ହଁ,
ଏଟା କିଏ କହୁଥିବ?
ହଉ ହଉ।
ହଁ?
ଏଟା କେତେ ମାଇନ ଗର ଏତେ ଦିନ ଆଇଲା ତାକୁ ଦେଖୁନ ପଛା।
ଆଉ ସବୁ ଏବେ ଦିଅରାକୁ ବେଶୀ ପସନ୍ଦ କରୁଛେ।
ହଇରେ ମେନ୍ଦର,
ମଲା ମାଇନ ଗର ନାଇଁ କର କି କର।
ହଁ, କର। ହଁ।
ହଇରେ ମେନ୍ଦର, ତମ ଜାତିରେ କଣ ସଭ୍ୟତା ସଂସ୍କାର ବୋଲି କିଛି ନାହିଁ ନା କଣ?
ଆଜ୍ଞା। ଅଛି ଅଛି।
ଆଉ ସଭ୍ୟତା ସଂସ୍କାର ମାନିବାର କିଛି ନାହିଁ?
ଆମେ କଲେଜ ସେମାନେ କରିବେ ଆଉ।
ଓହୋ।
ତାହେଲେ ମୁଇଁ କରିଦିଆ ଟିକେ ଆଉ।
ତମ ଜାତିରେ ପୁରୁଷ ଲୋକ ଆଗ।
ହଁ, ମୁଁ ଯାଇ କରିଦଉଛି ପ୍ରଧାନ।
ହଉ, କହ ତାହେଲେ ଆଉ।
ହ୍ୟାଲୋ, ତମକୁ ମୁଁ ଏଇଟା କରୁଛି। ଆଜ୍ଞା।
ହଁ।
ହେଲେ କଣ କହିବି ଆଜ୍ଞା, କୁହନ୍ତୁ।
କଥା କଣ କି, ସମୟ ବିଳମ୍ବ ନ କରି ଏଠାରେ କଥା ରାଧାକୃଷ୍ଣ ଠାକୁର ଠାକୁରାଣୀ ବିଜେ କରିଛନ୍ତି, ତଦ୍ୱାରା ରାସ୍ତାଘାଟ ସଫା କରିବାକୁ ପଡିବ।
ଆସିଗଲେ ଆଜ୍ଞା। ହଁ। ହଁ ହଁ। ହଁ।
ଯେକୌଣସି ଉପାୟରେ ତୁ କଥା କହିକି ରାସ୍ତାଘାଟ ସଫା କରିବୁ ନା ଆଉ।
କହୁଛି ତାହେଲେ ପ୍ରଧାନ ଆଉ।
ହଉ, କହ।
ଅମିଷା।
यस।
My sweetheart पैसा।
क्या हुआ?
क्या हुआ? कुछ भी नहीं हुआ। କଣ କହୁଛି କି ଆଜି ଏଠି ରାଧାକୃଷ୍ଣ ପୂଜା ହଉଛି, ଆମେ ଯାଇ ଭିତରେ ଟିକେ ସଫାସୁତୁରା କରିଦିଅ, ମୁଁ ଯାଉଛି ଆଉ।
ଆମେ କରିବୁ, ଆମେ ଦିଶୁଛୁ।
ଆଉ କିଏ? ହଁ?
ସଫା କଲା ଫେର ଆମେ ଦିଶୁଛୁ।
ଆଉ କିଏ ସଫା କରେ?
ଏ ଖାସୁରୁ ମାସରୁ ବଡ଼ କଖାରୁ।
ହଁ। ଆମେ ରହିଲେ କେତେ କଷ୍ଟମର କେତେ ସଫା କରି କରି ଯିବେ।
ଜାଣୁଛ ତ।
ହଁ, ଶଳା ତମେ ଶଳା ରହିନି ସବୁ ଗାଁଟାକୁ ଚଳେଇ ଦଉଛ ଆଉ।
ଟପ୍ ଗିୟର ଦୌଡୁଛ।
ହଁ।
ଆମ ପୁଟି ଛାଡ଼ିଯିବ, ପୁଟି ଛାଡ଼ିଯିବ ସଫା କଲେ।
ହଁ। ହଉ, ତମେ କରିବନି ତାହେଲେ ଆଉ କିଏ ଅଛି କହିବି କହିଲ?
ନାଇଁ। ଘରେ ତମ ବାପ ପୁରା ଅଛି, ଡାକୁନୁ।
ମୋ ବାପ ପୁରା ଅଛି। ଶଳା ତ କାରୁଆ ମାରୁଆ ହେଇ କୁଆଡେ ବୁଲୁଥିବ ଟା ଶଳା କେବେ।
ମୋଟ ମୋଟ ଡଙ୍ଗୁତି।
ମୋଟ ମୋଟ।
ପେଟା ପେଟା ଘିଚି ଦଉଛି, କାମ କରିପାରିବନି।
ଏ କାରୁବା ଆଇବ, ତୋ ପୁଅ ଡାକୁଛି କାରୁ। ହଉ, ମୋ ବାପା ଆସିବ, ଆମେ ତାଙ୍କୁ ଯିବା ଆଉ।
ବାହାରେ ଉଡ଼ାହାଡ଼ି ଆଉ ଗୋପ ଗୋପ ଦେବୀ ଝାଡ଼ିବା। ଆଉ ଡାକ ଶୁଣି ଆସୁଅଛି, ଡାକ ଶୁଣି ଆସୁଅଛି, ଉଠି ପଡ଼ି।
ଶୋଇପଡ଼ିଲେ କି ଆଜ୍ଞା?
କେତେବେଳେ ଶୋଇଲି?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
କଣ କହିବି ଆଜ୍ଞା ମୋ ବୋହୂମାନଙ୍କର କଥା କହିବି ଆଜ୍ଞା।
ଆଉ କହ, କହୁନୁ।
ଗୋଲଗାଲିଆ ବୋହୂଟିଏ ଗୋଟିଏ ଅଛି।
ଆଉ ସତ କଥା ଆଉ।
ଆଉ ପହିଲା ତ ମୋ ପୁଅ ଆଣିଥାନ୍ତା ଟିକେ ବୟସ୍କିଆ, ଆଜି ଦେଲେ ଅଲଗା କଥା ନାହିଁ।
ହଁ, ସତ କଥା ଆଉ।
ଏ ଗୋଲଗାଲିଆ ଏପଟ ସେପଟ ଖାଲି ଡେଗୁଛି, ବାର ଡେଗୁଛି।
ସତେ କି ହେଇଥିବ ତ,
କଥା ନାହିଁ କହିବି ପ୍ରଧାନେ।
କହି ଚାଲ।
ପର ପିଲା ସାଙ୍ଗେ ବୋହୂ, ପର ପିଲା ସାଙ୍ଗେ ବୋହୂ ଗୋଡ଼ା ଗୋଡ଼ି ବାଟେ ମରିଥିଲା ହରା, ଆଣିଥିଲି ଦୁଇ ପୁଡ଼ା, ତାକୁ କଲି ପତର। ବାଟେ ମରିଥିଲା ହରା, ତାକୁ କଲି ପତର ପୁରା, ତାକୁ କଲି ପତର। ଆଉ ପ୍ରଧାନେ ବିଲେଇ ଖାଇଲା ଦେଲି ଦୁଇ ବାଡ଼ି। କି କହିବି ଏ ସାନ୍ତେ ବୁଢ଼ାର ଦୁଃଖ ଯେତେ, ବୁଢ଼ାର ଦୁଃଖ। କି କହିବି ଏ ସାନ୍ତେ ବୁଢ଼ାର ଦୁଃଖ ଯେତେ, ବୁଢ଼ାର ଦୁଃଖ ଯେତେ। ଆଉ 5 ବର୍ଷ ହେଲା ବୁଢ଼ୀ ଗଲା ଛାଡ଼ି ମତେ।
ଆରେ ବୁଢା,
ଆଜ୍ଞା।
ଆରେ ବୁଢୀ 5 ବର୍ଷ ହେଲା ତତେ ଛାଡ଼ିକିରି ପଳେଇଛି ନା?
ଆଜ୍ଞା।
ତାହେଲେ ତୁ ବହୁତ ଦୁଃଖ କଷ୍ଟରେ ଚଳୁଛୁ।
ଆଜ୍ଞା, ଜାକି ମାଡ଼ିକି ଚଳୁଛି ଆଜ୍ଞା।
ଆଉ କେମିତି ଚଳୁଛୁ ତା ବାବଦରେ ଟିକେ କହିଲୁ।
କହିବି ଆଜ୍ଞା କି ପଇଲା ବୁଢ଼ୀ ତ ମଲା, ଆଉ ଗୋଟେ ଆଜି ଆଣିଛି, ଏଇ ଛୁଆଟି ତ ଧରି ଯାଇଥିଲି ଆଜ୍ଞା।
ହଉ କହ ତ। ହଁ, ଓହୋ,
ହେଇଠି ଏଇନିକା ଆଜ୍ଞା ମୋର ହେଇ ଖଣ୍ଡ।
ହଁ, ମାନେ ଚଳୁଛୁ ଏମିତି ଆଉ।
ହଁ, ହେଲେ ପ୍ରଧାନ କେମିତି ଚଳୁଥିଲି ଆଗରୁ ଟିକେ କହିବି ପ୍ରଧାନ।
ହଁ, କହ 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 କହ।
ହଁ, କହୁଛି ପ୍ରଧାନ। ଆଉ
ହଉ ହଉ ହଉ।
ବାଟରେ ସୟାଣି ଘର ନୀତି ଦିଅଇ ଖବର, ନୀତି କରଇ ଆଦର। ବାଟରେ ସୟାଣି ଘର ନୀତି କରଇ ଆଦର, ନୀତି ଦିଅଇ ଖବର। ପ୍ରଧାନେ, ଏଇ ଗାଁ ଯୋଉ ଟୁଲା କନ୍ୟା, ଟୁଲା କନ୍ୟା ଯୋଉ କୁହନ୍ତି ଉଧମା,
ହଁ, ଆଁ ହେ ବହୁଡ଼ି ତ ଭଲ ବହୁଡ଼ି।
ମୋ ସୟାଣି ବାଗରିଆ କଲା ନା ବାଣ ଫୁଟେଇବା ଲାଗି ଧରୁ ଆଜ୍ଞା ଦୋହେଲା ଖ।
ହଁ, ସତ କି? ଏଇ ତାର ଗୁଣ ଭଲ, ଗୁଣ ଭଲ, ସତ କଥା ତ ଆଉ।
ଭାରି ଗୁଲଗାଲିଆ କହିବି ପ୍ରଧାନେ। ମୋ ସୟାଣି ସିଏ, ଆଉ ସିଏ ଭିଡ଼ି ଧରେ, ମୁଇଁ ଭିଡ଼ି ଧରେ, ଆଉ ମୁଇଁ ଭିଡ଼ି ଧରେ ସିଏ ଭିଡ଼ି ଧରେ, ଆଉ ତୁ ତାକ ଗଡ଼ା ଗଡ଼ି।
କହି ଚାଲ। ହଁ, ତାପରେ ହଉ ହଉ ହଉ।
ହତ ଯୋଡ଼ି। କିଏ ପ୍ରଧାନେ, ମତେ କଣ ପାଇଁ ଡକେଇଲେ ଯେ?
ହଁ, ଆରେ ତତେ କଣ ପାଇଁ ଆମେ ଡକେଇବୁ?
ଆଉ କିଏ ଡକେଇଲା ଯେ?
ତୋ ପୁଅ ପିଲା ବିଦେଶରୁ ଫେରିଛି।
ଆଜି ଘରକୁ ଆଇଛି ନା?
ହଁ,
କୁଆଡ଼େ ଗଲା?
ସେ ତ ବହୁତ ଜଣଙ୍କୁ ଡାକିକିରି ଏଟା ତ ରାଧାକୃଷ୍ଣଙ୍କ ପୂଜା ଚାଲିଛି, ରାସ୍ତା ଘାଟ ସଫା କରିବା କଥା।
ହଁ। ହଁ।
ସେମାନେ କହିଲେ ଆମେ ପାରିବୁନି, ତତେ ତ ପୁଅ ଡକେଇଛି ନା ଆଉ।
ଯେ ଆପଣ ଡକେଇଛି କି ଆଉ କିଏ ଡକେଇଛି?
ନାଇଁ, ତୋ ପୁଅ ଡକେଇଛି, ଆମେ କଣ ପାଇଁ ଡକେଇବୁ?
କୁଆଡ଼େ ଗଲା ମୋ ପୁଅ?
ଦେଖୁଛୁ ତ, ତୋ ସାମ୍ନାରେ ଠିଆ ହେଲା ନା ଆଉ।
ବାପା କରୁଛି ବାପା।
ହଁ, ପାଇଲି ପାଇଲି। ଆରେ ବା, ମତେ କଣ ପାଇଁ ଡକେଇଲ?
ଓ କଣ ପାଇଁ ଡକେଇଲି କି?
ହଁ।
ଆଜି ଏଠି ରାଧାକୃଷ୍ଣ ପୂଜା ହଉଛି।
ହଁ।
ଆଉ ମୁଁ ତ ଦେଖୁଛୁ ଚାକିରି 6 ମାସ ହେଲେଣି କଲିଣି, ଏଇ ଛାଡୁ କାମ ମୁଁ ଛାଡି ଦେଇଛି।
ହଁ। ଓହୋ।
ଆଉ ତୁ ଲାଗି କହିଲି ମୋ ବାପା ଆସିଲେ କରିଦେବ, ଡାକିଦେ ଆଉ।
ଏ ପୁଅ, ତୁ ତ ଜାଣୁଛୁ ମୋର ବୃଦ୍ଧ ବୟସ।
ବୃଦ୍ଧ?
ହଁ।
ହଁ।
ମୁଁ ଆଉ ପାରୁନି କିଛି।
କିରା ପାରୁନୁ?
ମୁଁ ପାରୁନି ଆଉ।
କହୁଛୁ ଗଛ ଚଢୁଛୁ, ପୁଣି କହୁଛୁ ପାରୁନୁ।
ଗଛ ସିନା ଚଢୁଥିଲି।
ହଁ।
ତୁଇ ମହାପୁରୁ ବୁକା ତତେ ରଖିଥିଲେ କିନ୍ଦିରି ସେଟିଂ କରି ଆଣି ପକଉଛୁ, ମୁଁ ଜାଣିପାରୁନି।
ମୁଁ ସେଟିଂ କରି ଆଣି।
ଶୁଣୁ ଶୁଣୁ, ତୁ ବୋହୂମାନଙ୍କୁ ବୁଝେଇ ବୁଝାଇ ଝାଡୁ ଝୁଡା କରି ଯିବୁ।
ହଁ। ବୋହୂ ମାନଙ୍କୁ ମୁଇଁ ବୁଝେଇବି? ଆଉ ତୁଇ ବାପା ଟିକେ ବୁଝେଇ ଦବୁ ବୋହୂ ମାନଙ୍କୁ।
ମୁଁ ବୁଝେଇବି ଯେ ପୁଅ, ପ୍ରଧାନ ସିନା ଡକେଇଛି, ହେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅର୍ଡର କରିଥିବେ ନା ଡକେଇବା ପାଇଁ।
ହଁ। ହଁ। ହଁ, କରିଦେ ଯେ। ଓ ପ୍ରଧାନ, ମୋ ବାପାକୁ କହୁଛି ମୁଇଁ, ଆଉ ବାପା ତୋ ବୋହୂ ମାନଙ୍କୁ ଟିକେ ବୁଝେଇ ଦେ।
ହଁ, ହେଇକିରେ ମେହେନ୍ଦର,
ହଁ,
ଆଜ୍ଞା।
ଏ ତୋ ବାପାକୁ କଣ କହୁଛୁ? ଭଲ କରି ଦି ପଦ କହିଲେ ସେମାନେ ବୁଝିକିରି କାମ କରିବେ ନା।
ଯେ ଆଜ୍ଞା ଆମେ ସବୁ କରିବେ, ପିଲାମାନେ ବୋହୂମାନଙ୍କୁ ବୁଝେଇ ଦେବୁ।
ହଁ,
ହେଲେ ସେକ୍ରେଟାରୀ ମହାଶୟ ଆପଣଙ୍କୁ କହିଥିଲେ, ନିର୍ଦ୍ଦେଶରେ ଆମକୁ ଡକେଇଛି।
ହଉ ହଉ।
ଆମେ ସେକ୍ରେଟାରୀ ମହାଶୟକୁ ଏଠିକି ଡକେଇବାକୁ ଚାହୁଁଛୁ।
ହ୍ୟାଲୋ, ବିଶେଷ କଥା, ହାଡ଼ି ହାଡ଼ିଆଣି ତାଙ୍କ ସହିତ ବୁଢ଼ା ହାଡ଼ିକୁ ଖୁସି ହୋଇ ଠାକୁର ପଟର ସେକ୍ରେଟାରୀ ମହାଶୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ବିଶ୍ୱାଳ 60 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ।
ଜୟ କଳା।
ହଉ ପୁଅ, ବୁଝେଇ ବୁଝାଇ ଆଇବୁ ଆଉ ଆଗରୁ ହେଇଗଲା କଥାଟା ଆଉ।
ଆଗରୁ ସରିଗଲା, ସବୁ କମ୍ପ୍ରମାଇଜ ହେଇଗଲା। ଆଉ ଏ ବାପା ଶୁଣ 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 ଶୁଣ, ତୁଇ ତ ଗାଈ ମୁଣ୍ଡଟା করে ଛାଡ଼ିଦେଲୁ ତାହେଲେ। ଆୟ ଆୟ ଆୟ, ଏଟାକୁ ଧର, ତୁ ଯାଇ ଟିକେ ଭାଜାଭୁଜି କରୁଥିବୁ ଆଉ ଦେଇ ଯାବ ସେକ୍ରେଟାରୀ ମାସ ଏଟା ଗଲାକୁ ମୁଇଁ ଗୋଟା ଚାରି ପାଞ୍ଚ ବାନ୍ଧି ବନ୍ଧା ଯାଉଛି। ଆଉ ଏ କାହାର ନେବି?
କାଢି ନେବୁ, କାଢି ନେବୁ। ହଁ।
ଜିତୁ ମାଡ଼ ନେବି।
ହଁ।
ହଁ ହଁ, ଯା।
ମୁଁ ଯାଉଛି।
ହଉ
ହଉ ହଉ ହଉ, ଚାଲ ଚାଲ ଚାଲ।
ହଉ ତାହେଲେ।
ହଁ
ମୋ ବାପା ବୁଢା ବି ତ ମନା କଲା, ଆମର ମାଇକିନା ମାନେ ବି ତ ମନା କଲେ, ଏ ତମ ଗାଁକୁ ଡକେଇ ଦବା, ଆମେ ଯାଉଛୁ।
ହଁ ହଁ। ଏଇ, ଆରେ ଜେଜେମାନେ ଗାଁ ତୁ କେମିତି ମନା କରିଦଉଛୁ?
ହଁ, ଆଉ କେମିତି କରିବୁ?
ଏ ତୋ ସ୍ତ୍ରୀ ମାନଙ୍କୁ ତୁ ଆଣିଛୁ ନା ସେମାନେ ତତେ ଆଣିଛନ୍ତି?
ମୁଇଁ ଆଣୁଥିଲି, ସେମାନେ ଅଧା ବାଟ ମତେ ଧରି ଆଇଲେ।
ହେଲେ ତୁ ଭଲ କରି ଦି ପଦ ସେମାନେ କାମ କରିବେ। କଣ ସେମିତିଆ କଥାବାର୍ତ୍ତା କରୁଛୁ?
ସେମାନେ କରିବେ। ହଁ, କହିବି ତମେ ତମ ଘରେ କର କର।
କହୁନୁ। ହଁ, ଆମକୁ ଆମ ସ୍ତ୍ରୀ ମାନେ ଉଠେଇବେ କି ତମ ଭଳିଆ?
ତମକୁ ପଟଉଥିବେ ଆଉ।
ହଁ, କହ, ଭଲ କରି ଦି ପଦ କହ।
ହଉ ଅମିଷା, ଇଏ ତ ମୋର ବୁଢୀ ମାଇକିନା ପାରିବନି ଆଉ।
ୟେସ୍। ନା, ପାରିବୁନି।
ତୁଇ ଯେମିତି ହେଲେ ଚଳେଇ ଯାଅ।
ନାଇଁ, ମୁଁ ପାରିବିନି।
ପାରିବୁନି ବୋଲା
ନାଇଁ।
ହଁ, ମନା କରୁଛି।
ଏ ମନା କରୁଛି। ହଁ,
ଏ କିନ୍ତୁ ହଁ କହିବ କଥାଟା କହୁନୁ କାଇଁ?
ହଳ କରିବ ଦେଖୁଛୁ କିଳା, ଏ କିଳା ବାଜିଲେ ନୀଳା କରିବେ ଆଉ।
ହଁ ହଁ, ଠିକ ଠିକ।
ହଁ, କିରେ ସରୁ ଏ ବଜାର ଦେଖିଲୁ।
ଆଗେଇ ଚାଲ, ଆଗେଇ ଚାଲ, ସମୟ ଅତିବାହିତ ହେଇଯାଉଛି।
ଏ ମୋର ମାଇକିନା ମୁଇଁ ତତେ ନାଇଁ ପାରେ, ତୁ ବଇଥା।
ଡରିଗଲ ଏ ଦିଆରେ କହିଥା, ଘୁଚି ଥା।
ମୁଇଁ କହୁଛି ଏ ସର ମାଇକିନା ଗୋଟେ ବୁଝାଉଛି ଆଉ।
ଇଆଡ଼େ ଇଆଡ଼େ।
କଣ ତୁ ଡାକୁଛୁ ବୁଢୀ ମାଇକିନା, ମୋ ଟୁକି ମାଇକିନା ଏଟା ଆସୁ।
ରେ ଘୁଷୁରା ବାଡୁଅ,
ହଁ, କିଳା ଦେଖୁଛୁ?
ତତେ ଆନି ବୋଲି ଦୟା କରି ବୋଲି ତୁଇ ବାମ୍ପା ପୁରେ ଟାଣ କରିଛୁ ରେ।
ଦେଖିବୁ ବାଡି ମୋର।
ଦେଖି ଦେଖାଇଲେ।
ଦେଖା ଆଜି ଠୁକି ଦେବି ରେ, ଦେଖା ଆଜି ଠୁକି ଦେବି ରେ, ବାଜିବ ମୋ ବାଡି ମଝି ଜାଗାରେ।
ହଉ ହଉ।
ଦେଖା ଆଜି ଠୁକି ଦେବି। ଠୁକା ଠୁକି ଅଭ୍ୟାସ ଅଛି, ଜେଜେ ବାପାଙ୍କଠୁ ଶିଖିଛି। ଠୁକା ଠୁକି ଅଭ୍ୟାସ ଅଛି, ଜେଜେ ବାପାଙ୍କଠୁ ଶିଖିଛି। ସାଜିଲେ ମୋ କିଳା ହେବ ଗୁଳ ଗୁଳ, ସାଜିଲେ ମୋ କିଳା ହେବ ଗୁଳ ଗୁଳ, ହାରିଯିବ ତୋର ମଳି ଜମାରେ। କରବ ହେଲେ ବି କରବୁନି ନାଇଁ।
ନାଇଁ।
କଥା ନା।
ହଁ।
କିଳା ବି ଆଉ କାମ ନାହିଁ।
କାମ ନାହିଁ।
ନାଇଁ ଆଉ।
ଭଲ କରି ଦି ପଦ ବସେଇ ଦଉନୁ।
ବସେଇବି।
ବସା।
ଆଲୋ କଥା କହ ହାରିବନି, ଡାକି ଡାକି ତଣ୍ଟି ଶୁଖି ଗଲାଣି। ଆଲୋ କଥା କହ ହାରିବନି, ଡାକି ଡାକି ତଣ୍ଟି ଶୁଖି ଗଲାଣି।
ମରିଯା।
କିମ୍ବା ନ ଆସିଲୁ ଡାକ ଶୁଣି ଆଲୋ ପେଶିକି ଆଖି। ତୋର ଡାକ ଶୁଣୁ ନାହିଁ କି ଆଲୋ ପେଶିକି।
କିରା କହିଲା?
ହେଁ।
ଦେଖୁନୁ କଣ କହୁଛେ।
ହେଁ।
ତୁମ ଡାକ ଶୁଣି କରି ଘରୁ ଆସୁଅଛୁ ପାଇଟି ସାରି। ତୁମ ଡାକ ଶୁଣି କରି ଘରୁ ଆସୁଅଛୁ ପାଇଟି ସାରି। ସଭା ମଧ୍ୟେ କହୁଛ ଏପରି, ଲଜ୍ଜା ନାହିଁ କି ମୁଖେ? ଶୁଣିକି କହିବେ ସଭା ଲୋକେ, ଲଜ୍ଜା।
କିରେ ସରୁ, ମାନେ କଣ ମତେ ଏମିତି କହିଲେନି? ଦେଖିବୁ ଟିକେ। ଆଲୋ ନତ ସେପରି କଥା ମାରି ଦେବି ବିଷାକିଆ କଇଟା। ଆଲୋ ନତ ସେପରି କଥା ମାରି ଦେବି ଠିଆ କଇଟା। ରକ୍ଷା କରିବା ଆସି ତ ପିତା ବଢି ଗଲାଣି। ତାହେଲେ
ହ୍ୟାଲୋ ନାନୀ,
ଭିଡ଼ି ଏଠିକା ରହ।
ଦେଖୁନୁ କଣ କହିଲା ଯେ ଚଟକୁଣି ମାରିଦେବ।
ଛାନିଆ ବେଶୀ ପଡ଼ିଛି ତ।
ତୁ କିସ ପିଟିବୁ ମତେ, ଦେଖୁନୁ ପହରା ଧରିଛି ହାତେ।
କୁଆଡ଼େ ଗଲା ଯା।
କି ବାଳ ପିଟୁଛୁ?
ତୋ କିସ ପିଟିବୁ ମତେ, ଦେଖୁନୁ ପରା।
ମିଳିଲି କି ସେଣ୍ଟର?
ପରା ଦେବି ଗୋଟା କେତେ କହୁ କଥା ବଢାଇ।
ମଦ ଖାଇବୁନୁ ସାଇ ସାଇ କହୁ।
ଫେରି ବୁଲୁଛି
ମାରି ଚାଲ, ମାରି ଚାଲ, ମଠ କରୁନି ବାବୁ।
ଆଜ୍ଞା।
ସମୟ ବିଳମ୍ବ ହେଇଯାଉଛି, ମଠ କରୁନି, କଥାରେ ଗଡ଼ାନି ଆଉ ସମୟ।
ଆରେ କି କହିବି ତୋର ଗୁଣ, ଯେଦିନ ଆସିଲୁ ମୋର ସଦନ। ଆରେ କି କହିବି ତୋର ଗୁଣ, ଯେଦିନ ଆସିଲୁ ମୋର ସଦନ। ଖାଇବାକୁ ନ ମିଳିଲା ନା ତୁ ବଡ଼ ଲକ୍ଷଣୀ। ଖାଲି ଚାଉଳ ଭାଜି ଖାଅ ତରଣୀ ତୁମ।
क्या कहला?
ଚାଉଳ ଖାଇବି ନା ଚରଣୀ ଖାଉଛି?
ଚରଣୀରା ଆଗରୁ ତା ଘରେ ନଦୀ ଯାତ୍ରା ଆଜି ଛିଡି ପଇଲା।
ହଇରେ ହାଡ଼ି ଜାତର ଘରେ କିଛି ନାହିଁ କରୁ ଜାତର।
କେବେ ହାଡ଼ି ଚାକର ଘରେ କିଛି ନାହିଁ କରୁ ଚାକର।
କେବେ ଭେଟ ନାହିଁ ତୋର ମୋର କହୁ ମତେ ଚରଣୀ। ଆଉ କିଏ ହେଲେ ଦାତାଣି କହୁ ମତେ।
ଶୁଣ ତୁ ଆଲୋ ଛତରି, ଆଜ ତୁମ ଘରୁ ଯାଅ ବାହାରି। ଶୁଣ ତୁ ଆଲୋ ଛତରି, ଆଜ ତୁମ ଘରୁ ଯାଅ ବାହାରି। ନ ଚାହିଁବି ମୁଖ ତୁମରି, କୁହ କଥା ବଢ଼ାଇ। ପର ପୁରୁଷରେ ହୁଅ ବାଇ ଗୋ କଥା।
ଅଟୁ ତୁ ଆଣ ପୁରୁଷା ରାତି ହେଲେ ତୋର ପିଣ୍ଡାରେ ବସା।
ହଇରେ ଅଣ ପୁରୁଷା ରାତି ହେଲେ ତୋର ପିଣ୍ଡାରେ ବସା। ମତେ କରାଇଲୁ ଲୋକ ହସା, ଛାଡ଼ି ଯିବି ତ ଘର। ତୋଠାରେ କାର୍ଯ୍ୟ ନାହିଁ ଆମର, ଛାଡ଼ି।
ଆଜ ତୁମ ଘରୁ ଗଲେ ବାହାରି, ତ ପରି ଆଣିବି କେତେ ସୁନ୍ଦରୀ। ଆରେ ଆଜ ତୁମ ଘରୁ ଗଲେ ବାହାରି, ତ ପରି ଆଣିବି କେତେ ସୁନ୍ଦରୀ।
କେହି ଆସିବେନି।
ଯାଚିନ ଦେବେ କେତେ ଡାଉରି ଧନ ରତନ ସାଥେ। ତତେ ରଖି ନ ମିଳୁଛି ମତେ ଧନ।
ଶୁଣନି।
ୟା ସାଙ୍ଗେ କିଏ ନାଗୁଛି?
ହେଲୋ ଝିଅ, ମିଳାମିଶା ହେଇକିରି ଝିଅ, ଭାରି ସମୟ କଟି ଯାଉଛି।
ହଁ। ହଁ, ତୋର ତ କିଏ ବାବା କିଏ ଦଉଛ ଗଛକୁ ଉଠେଇ ପୁଣି ମୋରୁ ହାଣି ଦଉଛ ନାଇଁ।
ହେଲେ ବି ଝିଅ, ଯାହାହେଲେ ବି ତମର ଘର ସଂସାର ଅଛି କି ନାହିଁ?
ତମ ଗାଁରେ ଏମିତି ବରଯାତ୍ରୀ ଲୋକ ଆସୁଛି ବୋଲି ମୁଇଁ ଜାଣି।
ନ ଶୁଣିକି ସମର୍ପଣ ବିବାହିତା ସ୍ତ୍ରୀ ଛାଡ଼େ ଯୋଜନ। ପାପ ନ ଛାଡ଼େ ଦେଲେ ସେ ଦାନ କିପା କୁହ ଏ କଥା। ଶୁଣିକି କହିବେ ମୋର ପିତା କିପା କୁହ।
ଆଜ୍ଞା, ଯାହାହେଲେ ବି କରି କୁରା ଦେଇଛୁ ମିଶି ମୁଶାରି ଆଉ।
ହଁ। ହଁ, ମିଶିକି ଯୋଉ ଭଲ କଥା।
କରିଦଉଛୁ ଆଉ।
ନାଇଁ, ମୋ ଛୁଆ ପିଲା ଘର ଗୋଟେ ପଡ଼ିଲା ଦେଲେ ହବ କି?
ହଁ। ହଁ, କରିଦଉଛୁ ଆଜ୍ଞା ତାହେଲେ ଆଉ।
ହଉ।